अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଦିଦିଙ୍କର ଡାଟା ଅଛି ନା ନାଇଁ ଆପଣଙ୍କ ପାଖରେ?
ସବୁ ଅଛି।
ଅଛି।
ଆଜ୍ଞା।
କେମିତି କଣ ପାଇଲେ? ୟା ପୂର୍ବରୁ ଡାଟା କେମିତି ପାଇଲେ?
ରଙ୍ଗ ନମ୍ବରରେ।
ଆପଣ କାଇଁ ରଙ୍ଗ ନମ୍ବର ଲଗାଉଥିଲେ କି?
ମୁଁ ଲଗେଇନି।
ଆଉ ଦିଦି ଲଗାଉଥିଲେ ନା? ଦିଦି, ଆପଣ ରଙ୍ଗ ନମ୍ବର ଲଗେଇ ଦେଇଥିଲେ?
ନା, ନାଇଁ, ଆକ୍ଚୁଆଲି ସେ ମୋ ଟ୍ୟୁସନରେ ଥିଲେ, ମୋ ସିନିୟର। ଚିହ୍ନା ଚିହ୍ନି ହେଇଥିଲୁ, ସେଇଠି ଫ୍ରେଣ୍ଡସିପ୍ ହେଇଥିଲା। ତାପରେ ମତେ ସେ ଭଲ ଲାଗନ୍ତି, ବହୁତ ସାଇଲେଣ୍ଟ ଆଉ ବହୁତ ସ୍ଲୋ କଥାବାର୍ତ୍ତା କରନ୍ତି, ମତେ ବହୁତ ଭଲ ଲାଗନ୍ତି।
ଭଲ ଲାଗେ?
ଆଜ୍ଞା। ସେଇଥିପାଇଁ ଯେବେ ଟ୍ୟୁସନ ସରିଲା ତ ବେଶୀ ଦେଖା ଚାହାଁ ହେଇପାରିଲାନି। ମୋର ଗୋଟେ ନ୍ୟୁ ଫୋନ୍ ଆସିଥିଲା ସେତେବେଳେ, ବାବା ଆଣିଥିଲେ ନ୍ୟୁ ଫୋନ୍। ସିଏ ମୋର ଜାଣିଥିଲେ ଯୋଉଟା ଆମର କମନ୍ ରୁମ୍, କମନ୍ ମୋବାଇଲ ନମ୍ବରଟା ଜାଣିଥିଲେ, ଯୋଉଟା ରୁମ୍ ଘରେ ରହେ, କିନ୍ତୁ ନ୍ୟୁ ଫୋନ୍ଟା ଜାଣିନଥିଲେ। ସେଇଥିପାଇଁ ମୁଁ ତାଙ୍କୁ ସେଇଥିରେ ପ୍ରାଙ୍କ କରିଥିଲି ଗୋଟେ ଅନ୍ୟ ନାଁ କହିକି। ସିଏ ମୋ ଭଏସ୍ରେ ମୋତେ ଗେସ୍ କରିଥିଲେ ଯେ ମୁଁ ଆକ୍ଚୁଆଲି ମୋ ରୁବି ବୋଲି, କିନ୍ତୁ
ସାର୍, ମନେ ମନେ ଆପଣ ରୁବି ଦିଦିଙ୍କୁ ଖୋଜୁଥିଲେ? ହଁ।
ସେ ଭଏସ୍ରୁ ଚିହ୍ନି ପାରିଥିଲେ, କିନ୍ତୁ ମୁଁ ପରିଚୟ ଦେଲିନି। ମୁଁ ମାସେ ସେମିତି ତାଙ୍କୁ ପ୍ରାଙ୍କ କରି କରି ମାସେ ନେଇଗଲି।
ମୋ ସାଙ୍ଗରେ ବି ଏମିତି କେହି କଥା ହେବାକୁ ନଥିଲେ, ସାଙ୍ଗ ନଥିଲେ କେହି। କାମ ସରିଲା ପରେ କିଏ ତ ଗୋଟେ କଥା ହଉଛନ୍ତି, ସେ ବି କଥା ହେଲି, ମୁଁ ବି ଟାଇମ୍ ପାସ୍ କରୁଥିଲି।
କଥାବାର୍ତ୍ତା ଭିତରେ ବାହାଘର କଥା ଡାଇରେକ୍ଟ ଆଲୋଚନା ହେଲା।
5 ବର୍ଷ ଚାଲିଛି ଲଭ୍।
5 ବର୍ଷ ଚାଲିଲା, ତାପରେ ବାହାଘର ଫାଇନାଲି ହେଲା। ଜୀବନ ସାଥୀ ହେଇକି କେତେ ବର୍ଷ ହେଇଗଲା?
3.5 ବର୍ଷ, 4 ବର୍ଷ ପାଖାପାଖି ହେଲାଣି ବାହାଘର। 2021 ଜୁଲାଇ 7ରେ ଆମର ବାହାଘର ହେଇଥିଲା। ମୋର ଫାଷ୍ଟ ବେବି କନସିଭ୍ ହେଇଥିଲା, ତାପରେ 4 ମାସର ହେଇଥିଲା, ମୋର ମିସକ୍ୟାରେଜ ହେଇଥିଲା। ମିସକ୍ୟାରେଜ ଟାଇମ୍ରେ ମୁଁ ଆମ ମାନେ ବାବା ଘରେ ଥିଲି। ରାତି 10ଟା ପାଖାପାଖି ସେ ଘରୁ ଫେରିଛନ୍ତି। ସେତେବେଳକୁ ଆମ ଘରୁ ଫୋନ୍ ଗଲା ଯେ ମାନେ ମିସକ୍ୟାରେଜ ଅଲରେଡ଼ି। ମୁଁ ଫୋନ୍ କଲି ଯେ ମୋ ଦେହ କ'ଣ ହେଉଛି, ତାପରେ ମେଡ଼ିକାଲ ଯାଉଛି। ସେଠୁ ମେଡ଼ିକାଲରେ ମୋର ଆମ ଜଟଣୀରେ ଯେଉଁ ମେଡ଼ିକାଲଟା ଅଛି, ସେଇଠି ମୋର ବହୁତ ସିଭିୟର ହେଇଗଲା। ବାବା ଆଉ ମୋ ମମି ନେଇକି ଯାଇଥିଲେ ମୋତେ ଖୋର୍ଦ୍ଧା, ଆମର ଯେଉଁ ବଡ଼ ମେଡ଼ିକାଲ ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଠିକି ନେଇଥିଲେ। ସେ ବହୁତ ଟଫ୍ ମୋମେଣ୍ଟ ଥିଲା ଯଦି ରାତି ବେଳା ମୋର ପୁରା ସିଭିୟର ହେଇଥିଲା ଆଉ ବହୁତ ବ୍ଲିଡ଼ିଂ ହେଉଥିଲା। ମାନେ ମୁଁ ଭାବିଲି ଯେ ମୁଁ ଆଉ ବଞ୍ଚିବିନି। ସେଦିନ ଆଙ୍କୁ ଫୋନ୍ରେ କହିଲି, ମୁଁ କହିଲି, ଆସ ଥରେ ଦେଖିବି, ମୁଁ ଆଉ ବଞ୍ଚିବିନି। ବହୁତ ସାଥ ଦେଇଛନ୍ତି ସେ ଟାଇମ୍ରେ। ତାପରେ ଏବେ ମୋର ଛୋଟ ବେବିଟା, 1 ଇୟରର ଛୋଟ ବେବିଟା ଏବେ।
ସେଇ ସମୟରେ ଆପଣ ଯୋଉ ଭାବିଥିଲେ, ପୁରା ହୋପ୍ ଛାଡି ଦେଇଥିଲେ, ଆଉ ବଞ୍ଚିବେନି ବୋଲି ଆପଣ ଭାବି ଦେଇଥିଲେ।
ଆଜ୍ଞା ଦିଦି।
ତ ନିହାତି ସାର୍ଙ୍କୁ ବହୁତ କଷ୍ଟ ହେଇଥିବ, ସାର୍ଙ୍କୁ ପୁରା ଅନ୍ଧାର ଦେଖାଯାଇଥିବ ସେ ସମୟରେ।
ମତେ ଗୋଟେ ଫୋନ୍ କଲେ, କହିଲେ ଟିକେ ଦେଖିଯାଅ, କାଳେ ଆଉ ତାଙ୍କୁ ଦେଖିପାରିବିନି। ମତେ ସବୁବେଳେ କୌଣସି ଜାଗାରେ ଭାଙ୍ଗି ପଡ଼େ। ମୁଁ କହିଲି, ମ୍ୟାମ୍, ସେଠି ଏଇ ଜବ୍ରେ ପ୍ରୋବ୍ଲେମ୍ ହେଉଛି, କ'ଣ କରିବା, ଆଉ ସେ ଏମିତି ପ୍ରୋବ୍ଲେମ୍ କରୁଛନ୍ତି, ଆଉ ମୁଁ ଆଉ ଯିବିନି ସେଠିକି। ସବୁବେଳେ କୁହନ୍ତି, କିଛି ହେବନି, ସମସ୍ତଙ୍କର ହିଁ ଚାଲିଛି ଉତ୍ଥାନ ପତନ, ଆମର ବି ଚାଲିବ, ଏତେ ଡରିବାର କ'ଣ ଅଛି, ମୁଁ ତ ଅଛି, କିଛି ନହେଲେ ତ ଆମେ କିଛି କରିବା, ଲୋକ ତ ମରିଯିବେନି ନା। ଆଜି ଏଇ କରୋନା ହେଲା, ଏତେ ଲୋକ ମରିଗଲେ, କିନ୍ତୁ ଖାଇବା ବିନା କେହି ମରିନାହାନ୍ତି। ତ ଆମେ କିଛି ନା କିଛି କରିବା, ବ୍ୟସ୍ତ କାହିଁକି? ସେଟା ଗଲା, କିଛି ନା କିଛି କରିବା ଭିତରେ ଠିକ୍ ଆର ମାସରେ ଆଉ ଗୋଟେ ଜବ୍ ଆସିବ। ପ୍ରତି ମାସରେ ଯେତେବେଳେ ମୁଁ ଚାହୁଁନଥିବି, ହୋପ୍ ଛାଡ଼ି ଦେଇଥିବି, କେଉଁଠି ନା କେଉଁଠି 2ଟା ଜବ୍ ଅଫର୍ ଆସିଥିବ। କିନ୍ତୁ ମୁଁ ଚୁଜ୍ କରିକି ଯେଉଁଠିକି ମୋତେ ଭଲ ଲାଗେ ମୁଁ ସେଇଠିକି ଯାଏ। କିନ୍ତୁ ଏତିକି ଭଲ ଲାଗେ, ଯେତେବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଏ, କିଛି ନାହିଁ, ଆମର ହାର ଅଛି, ବନ୍ଧା ପକାଇ ଦେଇ ଚଳିବା, ଗୋଟେ ବିଜନେସ୍ କରିବା।
ସବୁବେଳେ ସେ ଆପଣଙ୍କୁ ମାନେ ହୋପ୍ ଦେଇଛନ୍ତି, ସାଙ୍ଗରେ ଅଛନ୍ତି ଯେ କିଛି ଡରିବାର ନାହିଁ।
ନାଇଁ, ମୁଁ ସେଥିପାଇଁ କୌଣସି ଜାଗାରେ ହାର ମାନେନି। ମୁଁ କହିଲି, ଚାଲନ୍ତୁ, ଅଛି ତ ମୋ ସାଙ୍ଗରେ। ଯିଏ ଜଣେ ଜଣେ ଥାଆନ୍ତି ଯେ ପଇସା ନାହିଁ ତ ଛାଡ଼, ପଇସା ନାହିଁ, ବେକାରିଆ ଲୋକଟା ଗୋଟେ ବାହାରିଲି, ସେଇ କଥାଟା ଉଠେନି।
ସେଇଟା କେବେ ସେ କହିନାହାନ୍ତି?
ନାଇଁ।
ଆଉ କଣ ଦରକାର ଲାଇଫରେ? ଏତେ ସୁନ୍ଦର ସ୍ତ୍ରୀ, ଏତେ ବୁଝିବା ସ୍ତ୍ରୀଟି ଆପଣଙ୍କୁ ମିଳିଛନ୍ତି, ଯିଏକି ଆପଣଙ୍କର ଅସୁବିଧା ସମୟରେ ହିଁ ଆପଣଙ୍କ ସହିତ ସବୁବେଳେ ସେ ରହିଛନ୍ତି, ଠିଆ ହେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।